ନମସ୍କାର, ଆଜି ମୁଁ ଅମୃତଭଣ୍ଡା ଆଉ ମସୁର ଡାଲିର ଡାଲମା ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଆଉ ୟା ଦେହରେ ମୁଁ କିଛି ବାହାରର ଗୁଣ୍ଡ ମସଲା ଦେଇନାହିଁ, ବାସ୍ ଘରେ ଥିବା କେତୋଟି ଜିନିଷ ନେଇ ଅମୃତଭଣ୍ଡା ଆଉ ମସୁର ଡାଲିର ଡାଲମା କରିଛି। ଏମିତି ହିଁ ଡାଲମା କରିକି ଆପଣ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ହେଲ୍ଦି ଆଉ ଟେଷ୍ଟି ଅମୃତଭଣ୍ଡା ମସୁର ଡାଲିର ଡାଲମା। ତ ଏଥିପାଇଁ ପ୍ରଥମେ ମୁଁ ଅମୃତଭଣ୍ଡାକୁ ଏମିତି କାଟିକି ଚୋପା ଛଡ଼େଇକି ରଖିଛି, ଆଉ ଗୋଟେ ଆଳୁ ମଧ୍ୟ ଏଥିରେ ଦେଇଛି। ତ ପାଣିରେ ଆକୁ ଏମିତି ରଖିଦେଇଛି, ଆକୁ ଥରେ ଦୁଇଥର ଏମିତି ଧୋଇଦେବି। ଆଉ ମସୁର ଡାଲିକି ମଧ୍ୟ ଏମିତି ପାଣିରେ ରଖିଦେଇଛି। ମୁଁ ଅଧା ଗିନା ମସୁର ଡାଲି ନେଇଛି, ଆକୁ ମଧ୍ୟ 2-3 ଥର ଧୋଇଦେବି। ତ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଇ ଅମୃତଭଣ୍ଡା ଆଉ ଆଳୁକୁ ଟିକେ ଫ୍ରାଏ କରିଦେଉଛି, ଯାହାଦ୍ୱାରା ଅମୃତଭଣ୍ଡାର ଯେଉଁ କ୍ଷୀରୁଆ ଅଂଶ ଗୁଡ଼ିକ ଥିବ ସେସବୁ ଟିକେ ତେଲରେ ଫ୍ରାଏ ହେଇଯିବ ଆଉ ଅମୃତଭଣ୍ଡାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ସେଥିପାଇଁ ମୁଁ ଆକୁ ଟିକେ ତେଲରେ ଫ୍ରାଏ କରିକି ଦେଇଦେଉଛି। ଏମିତିରେ ତ ଅମୃତଭଣ୍ଡାଟି ଆମର ଡାଇଜେସନ୍ ପାଇଁ ବହୁତ ଭଲ ହେଇଥାଏ, ଆଉ ଏଇ ଅମୃତଭଣ୍ଡାଟି ଆମକୁ ସବୁ ସିଜିନ୍ରେ ସହଜରେ ମିଳିଯାଇଥାଏ। ତ ଆକୁ ତ ଆମେ ବହୁତ ପ୍ରକାରର ବନେଇକି ଖାଇଥାଉ। ତ ଆଜି ମୁଁ ମସୁର ଡାଲି ଦେଇକି ଆକୁ ରାନ୍ଧି କରି ବତେଇବି। ତ ସେଥିପାଇଁ ମୁଁ ଭାବିଲି ଆଜି ଅମୃତଭଣ୍ଡା ଆଉ ମସୁର ଡାଲିର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଇଏ ପୁରା ଫ୍ରାଏ ହେଇଯାଇଛି। ତାପରେ ଆକୁ ପ୍ରେସର କୁକର୍ରେ ଦେଇଦେଉଛି। ପ୍ରେସର କୁକର୍ରେ ଦେଇସାରିଲା ପରେ ଏଥିରେ ମସୁର ଡାଲିକୁ 2-3 ଥର ଧୋଇକି ଏଥିରେ ଦେଇଦେଉଛି। ତ ଡାଲି ଦେଇସାରିଲା ପରେ ଆକୁ ବୁଡ଼ିକି ରହିଲା ଭଳିଆ ପାଣି ଦେଇଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆର କଭରକୁ ଦେଇଦେଉଛି ଆଉ ହାଇ ଫ୍ଲେମ୍ରେ ଗୋଟେରୁ ଦୁଇଟି ସିଟି ମାରିଦେଉଛି। ତ ଅମୃତଭଣ୍ଡା ତ ଅତି ସହଜରେ ସିଝି ଯାଇଥାଏ, ତ ଗୋଟେ ସିଟି ମାରିଲେ ବି ସେଥିରେ ବି ଅମୃତଭଣ୍ଡାଟି ଭଲ ଭାବେ ସିଝିଯିବ। ତାପରେ ବାମ୍ଫଟି ଆପେ ଆପେ ଗଲା ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଅମୃତଭଣ୍ଡା ଡାଲି ଭଲ ଭାବେ ସିଝି ଯାଇଛି। ଏବେ ଆ ଦେହରେ ଗୋଟେ ଛୁଙ୍କ ଦେବି, ସେଥିପାଇଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଅଧା ଚାମଚ ଫୁଟଣ ଫୁଟେଇ ଦେଉଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି, ତେଜପତ୍ର ଦୁଇଟି ଦେଇଦେଉଛି, ଆଉ ଗୋଟେ ପିଆଜକୁ ଏମିତି ସରୁ ସରୁ କରିକି କାଟିକି ରଖିଛି ଦେଇଦେଉଛି। ତ ପିଆଜଟି ମଉଳିବା ଯାଏ ଗ୍ୟାସଟିକୁ ସିମ୍ କରିକି ଆକୁ ଟିକେ ଫ୍ରାଏ କରିଦେଉଛି। ତ ପିଆଜ ମଉଳି ଗଲାଣି। ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ବାଟିକି ରଖିଥିଲି, ଆକୁ 2 ଚାମଚ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ଆଉ ରସୁଣକୁ ଛେଚି କରି ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏଥିରେ ଟିକେ ବାଟି କରି ଦେଇଦେଇଛି। ତ ଗ୍ୟାସଟିକୁ ସିମ୍ କରିକି ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି, ଯାହାଦ୍ୱାରା ଆର ବାସ୍ନା ଟିକେ ପଳେଇଯିବ। ତାପରେ ଗୋଟେ ଟମାଟର ଏଥିରେ ଦେଇଦେଉଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆଗରୁ ସିଝେଇଲା ବେଳେ ଲୁଣ ହଳଦୀ ଦିଆ ହେଇକି ସିଝା ହେଇଥିଲା, ସେଥିପାଇଁ ବାସ୍ ଅଳ୍ପ ଟିକେ ଲୁଣ ଏଥିରେ ଦେଉଛି। ତାପରେ ଆକୁ କଭର୍ କରିଦେଉଛି ଟମାଟର ସିଝିବା ପାଇଁ। ତ ଟମାଟରଟି ସିଝି ଆସିଲାଣି, ଏବେ ଏହାର କଭରକୁ ଖୋଲି ଦେଇଛି ଆଉ ଖଡ଼ିକାରେ ଆକୁ ଏମିତି ବିଳେଇ ଦେଉଛି। ତ ଟିକେ ଆକୁ ଫ୍ରାଏ କରିଦେଇଛି। ଏବେ ମସୁର ଡାଲି ଆଉ ଅମୃତଭଣ୍ଡା ଯେଉଁ ସିଝେଇ କରି ପ୍ରେସର କୁକରରେ ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏମିତିରେ ତ ଅମୃତଭଣ୍ଡା ଆଉ ମସୁର ଡାଲିଟି ଭଲ ଭାବରେ ସିଝି ଯାଇଛି। ଆକୁ କଭର କରିକି ଗୋଟେ ମିନିଟ୍ ପାଇଁ ଏମିତି ଫୁଟେଇ ଦେଉଛି ହାଇ ଫ୍ଲେମ୍ରେ। ତ ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ଘରେ ବନେଇଥିବା ଲଙ୍କା ଗୁଣ୍ଡ ଦେଇଦେଉଛି। ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା ଚିରିକି ଦେଇଦେଇଛି। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ତାପରେ ଏଥିରେ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ, ଏମିତି ଖାଲି ଜିରା ଗୁଣ୍ଡ ଦେଇକି ମଧ୍ୟ ଏଇ ଡାଲମାକୁ କରିପାରିବେ। ତ ଆପଣଙ୍କ ପସନ୍ଦ ଅନୁସାରେ ରାଗ ଦେବେ। ତ ଏମିତି ହିଁ ଅମୃତଭଣ୍ଡା ଆଉ ମସୁର ଡାଲିର ଡାଲମା ଘରେ ତିଆରି କରନ୍ତୁ। ଆକୁ ରୁଟି, ପରଟା କିମ୍ବା ଗରମ ଭାତ ସାଙ୍ଗରେ ବନେଇ କରି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ରହିବ। ତ ଏମିତି ଡାଲମା ଘରେ ନିଶ୍ଚିତ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।